ଆମେ ରହିଛୁ ଅନୁଗୁଳ ଜିଲ୍ଲାର ବାଳୁଆକଟା ପଞ୍ଚାୟତର ଶ୍ୟାମସୁନ୍ଦରପୁର କରଡ଼ାବଣିରେ। ଦେଖନ୍ତୁ, ଜଣେ ଚାଷୀର କିଭଳି ଭାବରେ ହାତୀ ଫସଲକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି, ସେଇ ସମୟରେ ଚାଷୀ ବହୁତ ଦୁଃଖ କଷ୍ଟ ସହି ନିଜର ଜମିରେ ଫସଲ ଫଳାଇ ଦୁଇ ପଇସା ରୋଜଗାର ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ଆଶାରେ ଫସଲ ଆସି କରିଥାଏ ଜମିରେ। ତ ଦେଖନ୍ତୁ, କିଭଳି ଭାବେ ହାତୀର ପ୍ରାଦୁର୍ଭାବ ଏଠି ସିଧାସଳଖ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ନଷ୍ଟ କରିଛି। ଆମ ସହିତ ଅଛନ୍ତି ସେ ଚାଷୀ। ଚାଲନ୍ତୁ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଲମ୍ବୋଦର ସାହୁ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଚାଷ କରିଥିଲି 20-25 ଗୁଣ୍ଠ ଖଣ୍ଡେ ଜାଗା, କିନ୍ତୁ ସବୁ ଫଳ ଧରି ଆସିଲା ବେଳକୁ ହାତୀ ଆସିକିନା ପୁରା ନଷ୍ଟ କରିଦେଲା। ଯେ ଆମେ କ'ଣ କରିବୁ? ଏବେ ଗୋଟିଏ ଟ୍ରାକ୍ଟର ଆଣିଛୁ, ଚାଷବାସ କରିକିନା ଆମେ ଆସ୍ତେ ଆସ୍ତେ କିସ୍ତିରେ ସୁଝିବୁ ବୋଲି। କିନ୍ତୁ ଏଇ ବାଇ ଫସଲ ଯଦି ନଷ୍ଟ କରିଦେବ, ଆଉ ଆମେ କ'ଣ କରିବୁ? ସୁଝିବୁ କେମିତି? ଖାଇବୁ କ'ଣ? ଛୁଆ ପିଲା ବଞ୍ଚିବେ କ'ଣ? ଏ କରୋନା ନାଗି ପୁଣି ସଟ୍ଡାଉନ୍ ଦିନେ ଦିନେ ହେଇଯାଉଛି, ଲକଡାଉନ୍ ବି ତାପରେ ହେଉଛି ଦିନେ ଦିନେ। ମାନେ ଆମେ ବାହାରକୁ ଯାଇପାରୁନୁ କି ମୂଲ ମଜୁରୀ ବି କରିହେଉନି। ଏଇ ଚାଷରେ ନାଗିଛୁ ଆମେ ସବୁବେଳେ।
ଦେଖନ୍ତୁ, ତାଙ୍କର କହିବା କଥା କି ଯେଉଁଭଳି ଭାବେ କରୋନାର ପ୍ରାଦୁର୍ଭାବ ରାଜ୍ୟରେ ବଢ଼ି ଚାଲିଛି, ସେଥିପାଇଁ ସରକାର ଲକଡାଉନ୍ ସ୍ଥିତି ଘୋଷଣା କରିଛନ୍ତି। ତ ଚାଷୀ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀ ଆସି ଜମିରେ ଚାଷ କରୁଛି। ଚାଷ କରିବା କରି କିଛି ଦୁଇ ପଇସା ନିଜର ଗୁଜୁରାଣ ମେଣ୍ଟାଇବା ଆଶାରେ ଯେହେତୁ ଚାଷ କରୁଛି, ତାକୁ ହାତୀ ଆସିକି ନଷ୍ଟ କରୁଛି। ତ ଏଇ ପରିପ୍ରେକ୍ଷୀରେ ଚାଷୀ କ'ଣ କରିପାରେ? ଏଥିପ୍ରତି ତାଙ୍କର କହିବା କଥା କି ଯଦି ସରକାର ତାଙ୍କୁ କିଛି ସହଯୋଗ କରନ୍ତି, ତାହେଲେ ସେ କିଛି ଉପକୃତ ପାଇବେ। ତ ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।